ଆଜି ରାଜନଗରରେ ବିଶାଳ ଜନସମୁଦ୍ର। ଏ ଜନସମୁଦ୍ର ପ୍ରମାଣ କରିଦେଉଛି ରାଜନଗରରେ କେବଳ ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା, ସେ ହେଉଛି ନବୀନ ପଟ୍ଟନାୟକ। ତେଣୁ ଆଜି ନବୀନ ବାବୁଙ୍କର ବିକାଶ ଧାରାକୁ ରାଜନଗରବାସୀ, ପଟ୍ଟାମୁଣ୍ଡାଇବାସୀ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ଇଏ ରାଜନଗର ମାଟିରେ ଇଏ ବିକାଶ ଆହୁରି ଆଗକୁ ବଢ଼ିବ। ଏଇଥିପାଇଁ ପ୍ରଥମ ଥର ପାଇଁ ଆମ ମାଟିର ଜଣେ ପୁଅ ସାଂସଦ ଭାବରେ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଉତ୍ସାହ ଅଛି ଆମ ଅଞ୍ଚଳର ଲୋକମାନଙ୍କ ଭିତରେ। ତେଣୁ ଆମେ ଉଭୟ ଅଂଶୁମାନ ମହାନ୍ତି ଏବଂ ମୁଁ, ଆମେ ଉଭୟ ମିଶିକି ନବୀନ ବାବୁଙ୍କ ଆଶୀର୍ବାଦରେ ଆଗକୁ ରାଜନଗର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ। ଆଜି ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଯିଏ 5T ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳ ବରିଷ୍ଠ ନେତା, ସେ ମାଟିକୁ ଆସିଛନ୍ତି। ଅତୀତରେ ଆସିଥିଲେ, ଅତୀତରେ କହିକି ଯାଇଥିଲେ ଏକମାଣିଆ ପୋଲ ନିର୍ମାଣ କରିବା ପାଇଁ। ଆଜି ସେ ପୋଲ ଦେଢ଼ ମାସ ଭିତରେ ଆରମ୍ଭ ହେଇଥିଲା, ଆଜି ସେ ପୋଲ କାମ ଚାଲିଛି। ସେ କଥା ଦେଇକି ଯାଇଥିଲେ 24 ଘଣ୍ଟା ଭିତରେ ବଗପାଟିଆ ସାତ ଭାଇର ଥଇଥାନ ପଇସା ଆସିବ କାମ ହେବା ପାଇଁ। 24 ଘଣ୍ଟା ଭିତରେ 22 କୋଟି 52 ଲକ୍ଷ ଟଙ୍କା ଆସି ପହଞ୍ଚିଥିଲା। ଆଜି ପୁଣି ଏ ମାଟିକୁ ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ, ସେ ମାଟିର ଜ୍ୱାଇଁ। ଏବଂ ଆଜି ତାଙ୍କର ଗସ୍ତ ଆମ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛି, ଲୋକଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇ ଦେଇଛି। ଆମର ଜନସାଧାରଣ ଏତେ ଉତ୍ସାହିତ ଯେ ଏଠି କେବଳ ଜନସମୁଦ୍ର, ବିଜେଡି ସମୁଦ୍ର ଛଡ଼ା ଆଉ କିଛି ଦିଶୁନି।
ସେ ଯୋଉ କହିଲେ କି ଯୋଉ ବଡ ମାର୍ଜିନରେ ଜିତିଲେ ମୁଁ ପ୍ରଥମେ ଏଠିକି ଆସିବି ବୋଲି।
କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ କହିଲି ଯେ ରାଜନଗର ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ, ଗୋଟିଏ ନେତା ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ହାତ ବିନ୍ଧିଲାଣି ନା?
ଏଠି ଜଳ ଜଳ କରି ଦିଶୁଛି ଅଂଶୁମାନ ମହାନ୍ତି ଲକ୍ଷେ ଭୋଟରୁ ଅଧିକ ଏଠି ଲିଡ୍ ନେଇକି ଯିବେ। ବିଜୁ ଜନତା ଦଳ ଲକ୍ଷେ ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୟ ଲାଭ କରିବ। ଏହା ଜଳ ଜଳ କରି ଦିଶୁଛି। ସବୁ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ଉତ୍ସାହ ଅଛି। ଆମେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଗକୁ ବଢ଼ିବୁ।
ନୂତନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ତାର ଯିଏ ସାରଥୀ ସମ୍ମାନୀୟ କାର୍ତ୍ତିକ ଭାଇ ମହୋଦୟ, ସେ ଆଜି ରାଜନଗର ଆସି ପହଞ୍ଚିଛନ୍ତି। ଏଠି ନବୀନ ବାବୁଙ୍କ ବାର୍ତ୍ତା ଦେଇଛନ୍ତି। ଆମେ ସମସ୍ତେ ଏଠି ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡାଇବାସୀ ଜାଣିଛୁ ଯେ ନବୀନ ବାବୁଙ୍କ ବିକାଶ ପାଇଁ କେଉଁ ଧାରା ରହିଛି, କେଉଁ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତ ରାଜନଗର ପଟ୍ଟାମୁଣ୍ଡାଇବାସୀ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶାରେ ରେକର୍ଡ କରିକି ଦେଖେଇବୁ। ରାଜନଗରରୁ ନବୀନ ବାବୁଙ୍କ ବିକାଶ ଧାରା ନିଶ୍ଚିତ ଭାବରେ ରେକର୍ଡ ଧାରାରେ ସୃଷ୍ଟି ହେବ।
କୋଉ କୋଉ ଅଞ୍ଚଳରେ ଆଜି ଆପଣଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ବୁଲୁଛନ୍ତି ଆପଣ?
ଆମେ ପ୍ରାୟ 6ଟି ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରିବୁ। ସର୍ବପ୍ରଥମେ ଆମେ ସାଲେପୁର ଯାଇଥିଲୁ, ତାପରେ ମାହାଙ୍ଗା ଯାଇଥିଲୁ, ଆଳି ଯାଇଥିଲୁ, ଏବେ ରାଜନଗରରେ ଅଛୁ। ୟା ପରେ ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିବୁ। ବହୁ ଲୋକଙ୍କୁ ଭେଟୁଛୁ ଏବଂ ବିପୁଳ ସମର୍ଥନ ମିଳୁଛି। ସମସ୍ତେ କେନ୍ଦ୍ରାପଡ଼ାବାସୀ, ସମସ୍ତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତେ ଏକଦମ ବହୁ ମାତ୍ରାରେ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ।
କହିଲେ କି ଯୋଉ
ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ନା ମୋଦି ଗ୍ୟାରେଣ୍ଟି, କୋଉ ଗ୍ୟାରେଣ୍ଟି ଲୋକମାନଙ୍କ ପାଖରେ ଆଦୃତ?
ଶୁଣନ୍ତୁ, ମୋଦିଜୀଙ୍କର ଯୋଉ ଗ୍ୟାରେଣ୍ଟି କଥା ଯଦି ଆମେ ଧରିବା, ସେ ତ 10 ବର୍ଷ ତଳୁ କହିଲେଣି 15 ଲକ୍ଷ ଟଙ୍କା ଆସିବ, 2 କୋଟି ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବେ। କୌଣସି ଜିନିଷ ହେଲା ନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା କମ୍ କାର୍ଯ୍ୟରେ କରିକି ଦେଖାନ୍ତି। ଯୋଉ ଜିନିଷ କହିଛନ୍ତି ତାକୁ କରିଛନ୍ତି ବୋଲି ସେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଛନ୍ତି। ତେଣୁ କାମ କରିବ ବୋଲି ନୁହେଁ, କାମ କରୁଛି।
କହିଲେ ଯୋଉ ବିଜେପି ଯେ ପ୍ରାର୍ଥୀ ହେଇଛନ୍ତି ସେ ଟୁରିଷ୍ଟ ହେଇ ଆସିଛନ୍ତି, ନିର୍ବାଚନ ପରେ ପଳେଇବେ, ସେ ସମ୍ପର୍କରେ
ନିଶ୍ଚିତ ଭାବରେ ଗତ 5 ବର୍ଷ ତାଙ୍କର ଦେଖା ଦର୍ଶନ ନଥିଲା। ଆଜି ନିର୍ବାଚନ ଆସିଛି, ସମସ୍ତ ନେତା ଆସି ପହଞ୍ଚୁଛନ୍ତି। ଏବେ ଆସିଲେ କ'ଣ ହବ? ସୁଖରେ ଦୁଃଖରେ ସବୁବେଳେ ନବୀନ ବାବୁ ଲୋକଙ୍କ ପାଖରେ ଅଛନ୍ତି। ତେଣୁ ସେଥିରେ କିଏ ଆସିଲା କିଏ ଗଲା ସେଥିରେ କଥା ନୁହେଁ, ଲୋକ ଜାଣିଛନ୍ତି କିଏ ତାଙ୍କର ଦୁଃଖ ସୁଖର ସାଥୀ।